ବାପା ମାନେ କଣ ଚୋରି କଲେ?
ଆଜ୍ଞା। ଚୋରି କଲେ କଣ?
ଆପଣଙ୍କର ଭଞ୍ଜ ଉପେନ୍ଦ୍ର ଭଞ୍ଜ କହିଲେ ଯେ ଚେଳ ଚୋର ବୋଲିଣ, ଚେଳ ବୋଇଲେ ବସ୍ତ୍ର ଚୋରି କରୁଥିଲେ।
ହଁ, ଚେଳ ଚୋର। ବସ୍ତ୍ର।
ସେଇ କଥାଟା ଆପଣମାନଙ୍କର ନ୍ୟାୟ ଦେଲେ କିଏ?
ହଁ। କିଏ ସେ?
ନା ନ୍ୟାୟ ଦେଲେ ଆପଣମାନଙ୍କର ଆଜ୍ଞା ବିଲ୍ୱମଙ୍ଗଳ।
ହଁ, ବିଲ୍ୱମଙ୍ଗଳ କାବ୍ୟ।
ହଁ, କହିଲେ ବ୍ରଜପୁରରେ ଜଣେ ପ୍ରସିଦ୍ଧ ଚୋର ଥିଲେ। କହିଲେ କଣ ଚୋରି କହୁଥିଲେ? ନା ନବନୀତ ବୋଇଲେ ଆଜ୍ଞା ଲବଣୀ ଚୋରି କହୁଥିଲେ।
ଲବଣୀ ଚୋରି କରୁଥିଲେ।
ବ୍ରଜାଙ୍ଗନା ନା ଦୁକୁଲେନ୍ଦ୍ର ବୋଲେ ଆଜ୍ଞା ବସ୍ତ୍ରକୁଜା ଚୋରି କହୁଥିଲେ।
ହଁ, ବସ୍ତ୍ର ଚୋରି କରିଥିଲେ।
ଅନେକ ଜନ୍ମର ଅର୍ଜିତ ପାପକୁ ଯିଏ ଚୋରି କରୁଥିଲେ ଆଜ୍ଞା ସିଏ କିଏ?
ଆଜ୍ଞା। କିଏ ସେ?
ବାପା ମାନେ ସିଏ ଅନ୍ୟ କିଏ ନୁହଁ ଆଜ୍ଞା, ସିଏ ହଉଛନ୍ତି ବିଶ୍ୱ ଚିନ୍ତାମଣି ପରମ ପୁରୁଷ, ସିଏ ହଉଛନ୍ତି ଭଗବାନ କୃଷ୍ଣ। ହେ
ବନ୍ଦ କର, ବନ୍ଦ କର, ଠକାଠକି ଚଳିବନି,
କଣ
ନା
ମାନେ
ଠକାଠକି ଚଳିବନି।
ନାଇଁ,
କଣ କହୁଛୁ?
ଆଜ୍ଞା, କିଛି ଦିନ ତଳେ ଗୋଟା କଟକରୁ ପୁରୀ ଚାଲେ, ସେଟା ହଉଛି କଟକ ପୁରୀ ସଟଲ, ପୁରୀ କଟକ ସଟଲ।
ହଁ, ସଟଲ
ତମେ ସଟଲ ପଛପଟେ ଲଣ୍ଠନ ବାନ୍ଧିକି ଆମକୁ ଆଲୁଅ ଦେଖେଇବ?
ନାଇଁ, କଣ ଲଣ୍ଠନ ଦେଖେଇଲି?
ପଇସା ଦେଇକିରି ମାନେ ଡାକିଛନ୍ତି। ଆପଣ କହିଲେ କୃଷ୍ଣ ଚୋର।
ହଁ ହଁ,
ଯଦି କୃଷ୍ଣ ଚୋର, ସେ ଦ୍ୱାପର ଯୁଗରେ ବସ୍ତ୍ର କି ଯାହା ଚୋରି କରିଥିଲେ, ଲବଣୀ ଚୋରି କରିଥିଲେ।
ଆଚ୍ଛା ଆଚ୍ଛା,
ପୁଣି କହିଲେ ଆପଣ ଜଗନ୍ନାଥ।
ହଁ,
ତେବେ କୃଷ୍ଣ ଯିଏ, ଜଗନ୍ନାଥ କଣ ସିଏ?
ସିଏ ଭକ୍ତ କବି ଦୀନକୃଷ୍ଣ ଦାସ କୁହନ୍ତି, କହିଲେ ଯିଏ ବଇଁଶୀ ବଟବାସୀ, ବାପା ମାନେ କହିଲେ ଯିଏ ବଇଁଶୀ ବଟବାସୀ କେକି ପୁଚ୍ଛ ଧାରୀ, କେକି ପୁଚ୍ଛ ଧାରୀ, ସେହି ପରା ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ବିହାରୀ।
ପ୍ରମାଣ ଦେଲେ ହବ ନା? କଣ କୁହନ୍ତି? ହଁ।
କହିଲେ ଯିଏ ବଇଁଶୀ ବଟବାସୀ କେକି ପୁଚ୍ଛ ଧାରୀ ଆଜ୍ଞା, କେକି ବୋଇଲେ ମୟୂର, ଯିଏ ମୟୂର ଚୁଳିଆ ଜାମୁ ଡାଳିଆ ବ୍ରଜବାଳି ଚିତ୍ତଚୋରା, ସେଇ ହଉଛନ୍ତି ଶ୍ରୀକ୍ଷେତ୍ର ଧାମରେ ଶ୍ରୀକ୍ଷେତ୍ର ବିହାରୀ। ଯଦି ଏକଥା ଠିକ ତାହେଲେ ପୁଅ ତାଙ୍କ ପାଇଁ ଜେଲ ତିଆରି ହେଇଛି, ଜେଲଟା ହଉଛି ଶ୍ରୀମନ୍ଦିର।
ଆଜ୍ଞା। ଆଜ୍ଞା, କୋର୍ଟ କିଏ?
ତାଙ୍କ ହାତରେ ଆଜ୍ଞା ଗୋଟେ ହ୍ୟାଣ୍ଡକପ ପଡ଼ିଲା,
ହାଣ୍ଡକପ କିଏ ସେ?
ଚାରୁ ଡରରେ ଚଳାବନ୍ତି।
ହଁ,
ବଡ଼ ଚୋର ଯୋଉମାନେ ଆଜ୍ଞା ତାଙ୍କ ଅଣ୍ଟାରେ ଦଉଡ଼ି ଭିଡ଼ାଯାଏ।
ହାତରେ ବାନ୍ଧିଲେ ଛିଣ୍ଡେଇ ଦବ, ଅଣ୍ଟାରେ ବନ୍ଧା ହବ ବଡ ଚୋର।
ହଁ, ଅଣ୍ଟାରେ ବନ୍ଧା ହୁଏ। ତାହେଲେ ସେ କିଏ?
କିଏ ସେ?
ନା ଆଜ୍ଞା ସେ ଚାରୁ ଡୋର।
ଚାରୁ ଡୋର
ତାହେଲେ ଚାରୁ ଡୋରଟା ବନ୍ଧା ହେଲା ଅଣ୍ଟାରେ, ମାରଣାସ୍ତ୍ର ଜବତ କରାଗଲା, ମାରଣାସ୍ତ୍ର ସୁଦର୍ଶନ ଚକ୍ର।
ଅଣ୍ଟାରେ। ଆଜ୍ଞା।
ତାହେଲେ ଆଜ୍ଞା ସାଧାରଣ ଜନତା, ପୋଲିସ ବାହିନୀ, ଭକ୍ତ ମଣ୍ଡଳୀ ସମସ୍ତେ ଆଜ୍ଞା ଆଜି ତାଙ୍କର ରଥରେ ଦଉଡ଼ି ଲଗେଇ ଭିଡ଼ି ଭିଡ଼ି ଆଜ୍ଞା ଇଏ ଜେଲରୁ ଆଜ୍ଞା ଆଜି ନେଇଯାଆନ୍ତି କେଉଁ ସ୍ଥାନକୁ? ନା ମାଉସୀ ମା ମନ୍ଦିର ରୂପକ କୋର୍ଟକୁ। ହେ ସେ କୋର୍ଟରେ ନବଦିନ ବିଚାର ପଡ଼ିଲା ପରେ, ତାପରେ ନବଦିନ ବିଚାର ପଡ଼ିଲା ପରେ ତାପରେ ଆଜ୍ଞା ପୁଣି ତାଙ୍କର ରଥରେ ଦଉଡ଼ି ଲଗେଇ ଭକ୍ତମଣ୍ଡଳୀ ପୋଲିସ ବାହିନୀ ଆଜ୍ଞା ସେମାନେ ନେଇ ଶ୍ରୀମନ୍ଦିରରେ ଛାଡ଼ି ଦିଅନ୍ତି।
କଣ ଲଗେଇ ଟାଣି ଟାଣି ଆଣି ଛାଡ଼ି ଦିଅନ୍ତି।
ତାହେଲେ ଜଗନ୍ନାଥ ହଉଛନ୍ତି ଚୋର।
ଚୋର।
କେଉଁ ଚୋର?
କେଉଁ ଚୋର?
କେଉଁ ଚୋର ଆଜ୍ଞା?
କେଉଁ ଚୋର?
ହେଲେ ରତ୍ନ ସିଂହାସନେ ବସିଛି ଚତୁର ଚୋର, ହରିକେ ଚୋରାଇ ନେଉଛି ଚିତ୍ତ ବିଶ୍ୱଜନରା। ରତ୍ନ ସିଂହାସନ ଉପରେ ଯେଉଁ ଚୋର ବସିଛନ୍ତି ଆଜ୍ଞା, ମୁହୂର୍ତ୍ତକ ଭିତରେ ସିଏ ଆଜି ଅନେକ ଜନ୍ମର ଅର୍ଜିତ ପାପକୁ ଚୋରି କରୁଛନ୍ତି, ସମସ୍ତଙ୍କ ଚିତ୍ତକୁ ହରଣ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ନାଇଁ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ବଳିଆର ଭୁଜ ବିଶ୍ୱ ଚିନ୍ତାମଣି ନୀଳାଦ୍ରି ବିହାରୀ ମହାପ୍ରଭୁ ପୁରୁଷୋତ୍ତମ ଧାମରେ ବିରାଜମାନ କରିଥିବା ନୀଳକନ୍ଦରବାସୀ ଆଜି ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା,
ଆଜ୍ଞା। ମା ମଙ୍ଗଳା।
ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗତ ଜନନୀ ମା ମଙ୍ଗଳା ମନ୍ଦିରରେ ବିଦ୍ୟମାନ ଅଛନ୍ତି, ଆସ୍ଥାନରେ ବିରାଜମାନ କରିଛନ୍ତି। ଆମ୍ଭମାନଙ୍କ ଇଷ୍ଟ ଦେବତା ସତ୍ୟନାରାୟଣ ଆଜି ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରିବା ସହିତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ମଞ୍ଚରେ ମଞ୍ଚାସୀନ ହୋଇ ରହିଥିବା ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଆଜି ଆମ୍ଭମାନଙ୍କୁ ଦୂରଦର୍ଶନ ମାଧ୍ୟମରେ ଓଡ଼ିଶା କ'ଣ ଓଡ଼ିଶା ବାହାରେ ସାରା ଭାରତ ବର୍ଷରେ ଆମର କଳାକୁ ପରିବେଷଣ ମାଧ୍ୟମରେ ଯିଏ ସମସ୍ତ ଦର୍ଶକଙ୍କ ନିକଟରେ ପହଞ୍ଚାଇବେ, ସିଏ ହେଉଛନ୍ତି ମୋର ପୂଜ୍ୟ ବଡ଼ ଭାଇ, ସିଏ ହେଉଛନ୍ତି ଶପଥ ମହାପାତ୍ର।
ସତ୍ୟନାରାୟଣ। ଆଜ୍ଞା।
ଆଉ ତାଙ୍କୁ ତ ଆଶୀର୍ବାଦ କରିବା ପାଇଁ ମୋର ସକ୍ଷମ ନାହିଁ, ତଥାପି ମୋ ବଡ଼ ଭାଇ ଉନ୍ନତି ଲାଭ କରନ୍ତୁ।
ହାତ ପାଇବନି।
ଆଜି ତା ସଙ୍ଗେ ସଙ୍ଗେ ଅନୁଷ୍ଠାନଟା ଦୀର୍ଘଜୀବୀ ହଉ, ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ଆଉ ଉଭୟ ଦୁଇ ଦଳ ପାଳା ସମ୍ପ୍ରଦାୟଙ୍କର ମଙ୍ଗଳ ବିଧାନ କରିବା ସହିତ ଆଜି ଯେଉଁମାନେ ମରିଗଲା ପରେ ମଧ୍ୟ ମାଧବ ବେହେରା, ଆଜି କିଣେଇ ବେହେରା ଆଉ ଜଗୁ ବେହେରା, ଏମାନେ ମରିଗଲା ପରେ ମଧ୍ୟ ସେମାନେ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରଭୁଙ୍କ ନିକଟରେ କାମନା କରୁଛି। ମହାପ୍ରଭୁ ସତ୍ୟନାରାୟଣ ତାଙ୍କର ଅମର ଆତ୍ମାକୁ ସଦ୍ଗତି କରନ୍ତୁ। ବୋଲ ମନ ସର୍ବେ ଆନନ୍ଦ ଏକ ବାର। ଇଏ ଲୀଳା ଲାଗିଛି ରେ,
କୋଉଠି କୋଉଠି?
ହେ ହେ ନୀଳାଚଳରେ, ଇଏ ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଇଏ ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଭକ୍ତ ମେଳରେ ଲୀଳା ଲାଗିଛି ରେ ନୀଳାଚଳରେ। ପତିତ ପାବନ ବାନା ଫର ଫର ଉଡ଼େ ନା, ପତିତ ପାବନ, ପତିତ ପାବନ ବାନା ଫର ଫର ଉଡ଼େ ନା, ଭକତ ମାନଙ୍କ ବାନା, ଭକତ ମାନଙ୍କ ବାନା। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଇଏ ଓଟାହି ଭଞ୍ଜନ ପ୍ରଭୁ କରୁଣା ସାଗର, କାହାକୁ ରଖିଲ ହରି ଡେରା ବିପଦର, ମତେ ରକ୍ଷା କର ଆସି ବିପଦ ସାଗରୁ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଧର୍ମ ନିରଞ୍ଜନ, ଜୟ ଜୟ ଜଗନ୍ନାଥ ମଣିମୟ ସ୍ୱାମୀ, ପତିତ ସବୁ ସିନା ଜବାନ ଶୁଭିଲା, ଏ ଆଉ ଥରେ ଆପଣଙ୍କୁ ରହିଗଲା ଅଳି। ହରିବୋଲ ହୁଳ ହୁଳି ପଡ଼ିବ ଉଛୁଳି, ହରିବୋଲ ହୁଳ ହୁଳି ମୁଁ ତ ନେବି ନାହିଁ। ଇଏ ଦୟା କରିଥିବେ ସଦା ପ୍ରଭୁ ଭାବଗ୍ରାହୀ। ଆଉ ଥରେ ଆପଣଙ୍କୁ ରହିଗଲା ଅଳି, ଏ ହରିବୋଲ ହୁଳ ହୁଳି ପଡ଼ିବ। ଚତୁରପଣ ପ୍ରବୀଣ ହେ ହେ ଗଣ ଗଣନା ଭୂଷଣ ମଣିଏ କଳନା ନୀତି କଳନାକ ବିଦର୍ଭ ବସୁଧା ପୁଣ, ବିଦର୍ଭ ବସୁଧା ପୁଣ ପାପ ଆପଗା ଶରଣୀ ଅରାତି ରାତି ତରଣୀ। ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ମଧେଚି, ବିଦର୍ଭ ସୁଧା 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 ମଧେଚି ବାହାର ବିହାର ସମୟ।
ଏ ସିଏ ତ ସାଡ଼େ ହେଲେଣି, ତୁମେ କାହିଁ ବାଡ଼ଉଛ?